ଥାନା ପୋଡ଼ି ଦେଇଛନ୍ତି ଗଞ୍ଜେଇ ମାଫିଆ, ଆଇନକୁ ହାତକୁ ନେଇଛନ୍ତି। ଫୁଲବାଣୀ ଫିରିଙ୍ଗିଆରେ ଗଞ୍ଜେଇ ମାଫିଆଙ୍କର ଆତଙ୍କରାଜ ଦେଖିବା ପାଇଁ ମିଳିଛି। ସେମାନେ ଥାନା ଜାଳିବା ସହିତ ଗାଡ଼ି ମଧ୍ୟ ଯାହା ସେଠି ରହିଥିଲା ସବୁକିଛି ଜାଳି ଦେଇଛନ୍ତି। ଆହତ ଏସ୍ଡିପିଓ ଫୁଲବାଣୀ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିବା କଥା କୁହାଯାଉଛି। ଏସ୍ଡିପିଓ ମଧ୍ୟ ଆହତ ହୋଇଛନ୍ତି। ଗଞ୍ଜେଇ ମାଫିଆଙ୍କର ଉତ୍ପାତ ବା ସେଠି ଆତଙ୍କରାଜ ଦେଖିବା ପାଇଁ ମିଳିଛି। ଯେତେବେଳେ ଗଞ୍ଜେଇ ବାରମ୍ବାର ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ତାଗିଦ କରାଯାଉଛି, ମାଫିଆଙ୍କୁ ଗିରଫ କରାଯାଉଛି, ଗଞ୍ଜେଇ ଜବତ କରାଯାଉଛି, କୋଉଠି ନା କୋଉଠି ତାର ପରବର୍ତ୍ତୀ ସମୟରେ ଏ ଚିତ୍ର ସେମାନେ ଅଧିକ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି। ଆଲୋଚନା କରିବା, ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ସେଠାକାର ସ୍ଥିତିକୁ ନେଇକି ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଗଞ୍ଜେଇ ମାଫିଆ ମାନେ ହିଁ ଏଭଳି କରିଛନ୍ତି, ଅର୍ଥାତ୍ ସେମାନେ ଜାଣିଶୁଣି ଥାନା ପରିସରରେ ନିଆଁ ଲଗାଇଛନ୍ତି, ଆତଙ୍କରାଜ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଇଏ ଯୋଉ ଫିରିଙ୍ଗିଆ ଥାନାକୁ ଜଳେଇବା ଏବଂ ସେଠି ଭଙ୍ଗାରୁଜା କରିବା, ଗାଡିକୁ ଭଙ୍ଗାରୁଜା କରିବା, ପୋଲିସ ଉପରକୁ ପଥର ମାଡ଼ କରିବା, ଇଏ କୋଉଠି ନା କୋଉଠି ଗଞ୍ଜେଇ ମାଫିଆଙ୍କର ହାତ ରହିଛି, ଏହା ସ୍ପଷ୍ଟ ହେଇଛି। କାହିଁକିନା ଆପଣ ଯୋଉ ସେମାନେ ଅଭିଯୋଗ, ଯୋଉ ବି ଲୋକମାନେ ଆସିଥିଲେ, ଯୋଉମାନେ ଆନ୍ଦୋଳନକାରୀ ଆସିଥିଲେ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ମାନେ ଆସିଥିଲେ। ସେମାନେ କୁ ଏଇ ଗଞ୍ଜେଇ ମାଫିଆ ମାନେ ପଇସା ଦେଇକରି ସେଠାକୁ ଆଣିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏବଂ ସେମାନଙ୍କର ଯୋଉ ସକାଳେ ଯେତେବେଳେ ଅଭିଯୋଗ ଆସୁଥିଲା ଯେ ସେମାନେ ଯୋଉ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଅଭିଯୋଗ ଥିଲା ଯେ ଗଞ୍ଜେଇ ମାଫିଆ ମାନଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ହାତ ରହିଛି। ଏଇ କଥାକୁ ନେଇକି ସେମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା କିମ୍ବା ଯାହା ବି ତଥ୍ୟ ତାଙ୍କ ସହ ସାମ୍ନା ରଖିଲା, ସେମାନେ ସନ୍ତୁଷ୍ଟ ହେଇନଥିଲେ। ପରବର୍ତ୍ତୀ ସମୟରେ କିଛି ଗଞ୍ଜେଇ ମାଫିଆଙ୍କର ପ୍ରବର୍ତ୍ତାରେ ସେମାନେ ପ୍ରଥମେ ଭଙ୍ଗାରୁଜା କରିଥିଲେ ଏବଂ ପ୍ରଥମେ ଯୋଉ ଥାନା ପରିସର ଭିତରେ ଯୋଉ ସାମାନ ଗୁଡ଼ିକ ରହିଥିଲା ତାକୁ ପ୍ରଥମେ ଜାଳି ଦେଇଥିଲେ ଏବଂ କିଛି ଥାନା ଭିତର କିଛି କୋଠରୀକୁ ମଧ୍ୟ ସିଧାସଳଖ ନିଆଁ ମାରିକି ଜାଳି ଦେଇଛନ୍ତି ଏବଂ ପଥରରେ ଗାଡି ଭାଙ୍ଗିଛି ଏବଂ ଏସଡିପିଓ ଥାନାର କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ତେଣୁ ଇଏ ଯୋଉ ଘଟଣା ଘଟିଛି, ତେଣୁ ୟାକୁ ନେଇକରି ବର୍ତ୍ତମାନ ଯାହା ଆମେ ଆଇଜିଙ୍କ ସହିତ ସତ୍ୟବ୍ରତ ଭୋଇ ଯେ ଆମକୁ ସହିତ ଯାହା ସୂଚନା ଦଉଥିଲେ ଯେ ଇଏ ଘଟଣାକୁ ଅତି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ଏସପି ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ, ଅର୍ଥାତ୍ ଥାନାରେ, ଫିରିଙ୍ଗିଆ ଥାନା, ଯୋଉ ଥାନାରେ ଏଇ ଘଟଣା ଘଟିଛି ସେ ଥାନାରେ ସେ ପହଞ୍ଚିବେ ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିବେ। କିନ୍ତୁ ବର୍ତ୍ତମାନ ପ୍ରଥମେ ପ୍ରାଥମିକତା ରହିଛି ଯେ କୌଣସି ଲୋକଙ୍କୁ କିମ୍ବା କୌଣସି ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ବା ଗିରଫ କରାଯାଇନି, କିନ୍ତୁ ପ୍ରଥମ କର୍ତ୍ତବ୍ୟ ରହିଛି ଯେ ଥାନା ଯେହେତୁ ଜଳୁଛି ହୁ ହୁ ହେଇକି, ଆପଣ ସିଧାସଳଖ ସେ ଭିଜୁଆଲ ବି ଦେଖୁଥିବେ ଯୋଉ ଥାନା ଜଳୁଛି। ତେଣୁ ଥାନାରେ କାହିଁକି ନା ଆପଣ ଦେଖିବେ ମାଲଖାନାରେ ବି ମାଲ ରହିଛି, ଯୋଉ ବିଭିନ୍ନ ପ୍ରକାର ସାମଗ୍ରୀ ରହିଥାଏ, ମଦ ସାମଗ୍ରୀ ରହିଥାଏ, ଯୋଉ ସିଜର ସାମଗ୍ରୀ ରହିଥାଏ, ତା ସହିତ ବିଭିନ୍ନ ନଥିପତ୍ର କାଗଜପତ୍ର ରହିଥାଏ ଏବଂ କମ୍ପ୍ୟୁଟର ସାମଗ୍ରୀ, ସବୁ ପ୍ରକାର ଜିନିଷ ବର୍ତ୍ତମାନ ହୁ ହୁ ହେଇକି ଜଳୁଛି। ତାକୁ ପ୍ରଥମେ ଆୟତ୍ତ କରିବା, ଥାନାକୁ କଣ୍ଟ୍ରୋଲକୁ ଆଣିବା, ଯୋଉ ନିଆଁ ଲାଗିଛି ନିଆଁକୁ ପ୍ରଥମେ ଆୟତ୍ତ କରିବା ପାଇଁ ପ୍ରଥମେ ଚେଷ୍ଟା କରାଯାଉଛି ଏବଂ ଯେତେବେଳେ ନିଆଁକୁ ଆୟତ୍ତ କରାଯିବ ପରବର୍ତ୍ତୀ ସମୟରେ ତାର ପରବର୍ତ୍ତୀ ଷ୍ଟେପ କଣ ରହିବ, ଇନଭେଷ୍ଟିଗେସନ କଣ ଜଣାପଡିବ ଯେ ଏମାନେ କୋଉମାନେ ଯୋଉ ଆନ୍ଦୋଳନକାରୀ ରହିଥିଲେ ଏବଂ ସେମାନଙ୍କର କୋଉମାନେ ନିଆଁ ଜଳାଇବାରେ ଏବଂ ଏଇ ଯୋଉ ଆନ୍ଦୋଳନକାରୀ ଯୋଉ ଗଞ୍ଜେଇ ମାଫିଆ ରହିଛନ୍ତି ତାକୁ ନେଇକରି ମଧ୍ୟ ପୋଲିସ ପରେ ତଦନ୍ତ କରୁଛି। ତେଣୁକରି ଆମେ କହିପାରିବା ଇଏ ଘଟଣାକୁ ଅତି ଗୁରୁତ୍ୱ ସହିତ ନେଇଛି ପୋଲିସ ଏବଂ ଯାହା ଜଣାପଡୁଛି ଯେ ଇଏ ସିଧାସଳଖ ପଛରେ ଗଞ୍ଜେଇ ମାଫିଆ ମାନଙ୍କ ହାତ ରହିଛି। ଯେହେତୁ ଏସପି ଯାହା ଆଇଜି ସାର୍ ବି ସୂଚନା ଦଉଥିଲେ ଯେ ବର୍ତ୍ତମାନ ଫିରିଙ୍ଗିଆ ଥାନା କଥା କୁହନ୍ତୁ କି ଫୁଲବାଣୀ ଜିଲ୍ଲା କଥା କୁହନ୍ତୁ, ଅନେକ ଗଞ୍ଜେଇ ବର୍ତ୍ତମାନ ପାଖାପାଖି 30ରୁ ଅଧିକ ଟନ୍ ଗଞ୍ଜେଇକୁ ଜବତ କରାଯାଇଛି ଏବଂ ସେଥିରେ ସେମାନେ ପୋଲିସର କାର୍ଯ୍ୟକୁ ବାଧା ସୃଷ୍ଟି କରିବା ପାଇଁ ଏବଂ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ରହୁଛି ତାକୁ ବାଧା ସୃଷ୍ଟି କରିବା ପାଇଁ, ପୋଲିସର ହାତ ବାନ୍ଧିବା ପାଇଁ ଏଭଳି ଭାବରେ ସେମାନେ ଆନ୍ଦୋଳନକାରୀ ମାନେ ଲୋକମାନଙ୍କୁ ପଇସା ଦେଇକରି ଗଞ୍ଜେଇ ମାଫିଆ ମାନେ ଥାନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନା ଜାଳି ଦେଇଛନ୍ତି। ତେଣୁ ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ଯଦି ବା କୌଣସି ପ୍ରକାର ପରିସ୍ଥିତି ଯୋଉ ଆମେ କହିବା ଫାୟାରିଂ, ପୋଲିସ ପକ୍ଷରୁ କୌଣସି ପ୍ରକାର ଫାୟାରିଂ କିମ୍ବା ଲାଠିଚାଳନା ହେଇନି, କିନ୍ତୁ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ପୁରା ସମ୍ପୂର୍ଣ୍ଣ ଲାଗି ପଡିଛନ୍ତି। ବର୍ତ୍ତମାନ ଫୁଲବାଣୀ ଏସପି ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ସ୍ଥିତି କଣ ରହିଛି ତାପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଆରେଷ୍ଟ ଯୋଉମାନେ ବି ଏଇ ଘଟଣା ଭିଆଇଛନ୍ତି ସେମାନଙ୍କୁ ପ୍ରଥମେ ଗିରଫ କରିବା ପ୍ରଥମ କାର୍ଯ୍ୟ ରହିବ ବୋଲି ଯାହା ଆଇଜି ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ଦେବହରି, ଆଲୋଚନା କରିବା ଆମେ ଆଗକୁ, କିନ୍ତୁ ଆମ ଗୋଟେ ରେକର୍ଡେଡ୍ ଫୋନ ଅଛି। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଯାହା ଖବର ମିଳୁଛି, କିଛି ବ୍ୟକ୍ତି ଫିରିଙ୍ଗିଆ ଥାନାରେ ଭଙ୍ଗାରୁଜା କରିଛନ୍ତି ଆଉ କିଛି ପର୍ସନରେ ନିଆଁ ବି ଲଗାଇ ଦେଇଛନ୍ତି। ତ ବର୍ତ୍ତମାନ ଆମର ସେମାନଙ୍କୁ ଘୋଡ଼ି ଦିଆଯାଇଛି, ନିଆଁ ଲିଭେଇବା ପାଇଁ ଚେଷ୍ଟା କରାହଉଛି ଆଉ ଯେଉଁମାନେ କରିଛନ୍ତି ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନିଆହବ ଆଉ ଏସପି ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସେମାନେ ତାଙ୍କର ଯୋଉ ଏଲିଗେସନ କରୁଥିଲେ ଯେ ଫିରିଙ୍ଗିଆ ପୋଲିସ ଷ୍ଟେସନର ତାଙ୍କର ପୋଲିସ କର୍ମଚାରୀ ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଅଛନ୍ତି ବୋଲିକିରି, କିନ୍ତୁ ଆଜି ଆମର ଜାଣିଲା ପରେ ଡାଇରେକ୍ସନ ଦିଆହେଇଥିଲା ପ୍ରପର ଇନକ୍ୱାରି କରିବେ। କିନ୍ତୁ ଯାହା ଜଣାପଡୁଛି ଯେ ଏଇ ବର୍ଷ କନ୍ଧମାଳରେ ବହୁତ ପରିମାଣରେ ଗଞ୍ଜେଇ ଜବତ କରାହେଇଛି।
ଆଉ ସେଥିପାଇଁ ସେମାନଙ୍କ କିଛି ଗଞ୍ଜେଇ ମାଫିଆ ବି ଭିତରେ ଅଛନ୍ତି ଯେଉଁମାନଙ୍କୁ ଇନସାଇଟ୍ କରିବାରେ, କାରଣ ଏ ବର୍ଷ 30 ଟନ୍ ଗଞ୍ଜେଇ ଧରାହେଇଛି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏଇଟା ବି ଗୋଟେ ତାଙ୍କର ରିଆକ୍ସନ ହେଇଥାଇପାରେ। ତଥାପି ଆମେ ତାଙ୍କର ଏଲିଗେସନକୁ ବି ଆମେ ଇନକ୍ୱାରି କରିବୁ ଡେଫିନେଟଲି। ଆଉ ଯେଉଁମାନେ ବି ଏଇ କାମ କରିଛନ୍ତି ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ। ନାଇଁ, ବର୍ତ୍ତମାନ ତ ଥାନାକୁ କଣ୍ଟ୍ରୋଲକୁ ନିଆଯାଇଛି ପରିସ୍ଥିତିକୁ, ଆଉ ଆମେ ଦେଖୁଛୁ କୋଉ କୋଉମାନେ ଲିପ୍ତ ଅଛନ୍ତି। ବର୍ତ୍ତମାନ ଆମର ଏସପି ପହଞ୍ଚୁଛନ୍ତି ଆଉ ହୋପଫୁଲି ଅଧିକା ଫୋର୍ସ ବି ପଠାହଉଛି, ତ ବହୁତ ଶୀଘ୍ର ମାନେ ପରିସ୍ଥିତି ଠିକ୍ ହେଇଯିବ। ଡିଟେଲ ଜଣା ପଡ଼ିବ ଟିକେ ପରେ ଯେ ସେମାନେ ଯେହେତୁ ପଥର ମାଡ଼ କରିଥିଲେ ଡେଫିନେଟଲି କିଛି ଇଞ୍ଜୁରି ତ ଥିବ ଏକା।
ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ସେ ଆଲୋଚନା କରୁଛନ୍ତି। ଦେବହରି, ଘଟଣାରେ ତ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହିଁକିନା ଗଞ୍ଜେଇ ବେପାରୀଙ୍କ କଥା ଯଦି ଆପଣ ଦେଖିବେ, ଏମାନେ ଖୁଲମ ଖୋଲା ବେପାର କରୁଛନ୍ତି ଏବଂ ଯେତେବେଳେ ପୋଲିସ ଆକ୍ସନ ନେଉଛି ସେମାନଙ୍କୁ ଅଟକିବା ପାଇଁ ଚେଷ୍ଟା କରାଯାଉଛି। ଗଞ୍ଜେଇ ବିପୁଳ ମାତ୍ରାରେ ମଧ୍ୟ ଜବତ ହେଉଛି, ଅନେକ ସମୟରେ ଏମିତି ଚିତ୍ର ମଧ୍ୟ ଆମେ ଦେଖିଛନ୍ତି।